ଅଙ୍ଗଦାନ ଏକ ମହତ ଦାନ। ଏହି ଦାନର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଆବଶ୍ୟକ ସଚେତନତା। ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି ଯାଜପୁର କଳିଙ୍ଗନଗରର ରୋଟାରୀ କ୍ଲବ। ବ୍ୟାସନଗରର ମଧୁସୂଦନ ନଗର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ସଚେତନତା
କାର୍ଯ୍ୟକ୍ରମରେ ସାମିଲ ହୋଇ ସୃଷ୍ଟି କରିଥିଲେ ନୂଆ ରେକର୍ଡସ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଏଭଳି ଏକ ପ୍ରୟାସକୁ ପ୍ରଶଂସା କରିଥିଲେ।
ପୂର୍ବରୁ 2016 ମସିହାରେ ତିରୁଚିରାପଲ୍ଲୀରେ 2394 ଜଣ ଏଭଳି ସଚେତନତା କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ 3710 ଜଣ ଛାତ୍ରଛାତ୍ରୀ ସାମିଲ ହୋଇ ମଣିଷର ଚକ୍ଷୁ ଆକୃତି ଅଙ୍କନ କରି ପୂର୍ବ ରେକର୍ଡକୁ ଭଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରୀତା ତରାଇ, କୋରେଇ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ ଏଭଳି ଏକ ବିରଳ ରେକର୍ଡର ସାକ୍ଷୀ ହୋଇଥିଲେ। ଅଙ୍ଗଦାନ କ୍ଷେତ୍ରରେ ଅଧିକ ମାତ୍ରାରେ ସଚେତନତାମୂଳକ କାର୍ଯ୍ୟକ୍ରମ କରାଗଲେ ଆଗକୁ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି ମତପ୍ରକାଶ ପାଇଥିଲା।
ବଡ଼ ଗର୍ବ ଏବଂ ଗୌରବର କଥା ଯେ ଆଜି ବ୍ୟାସନଗରରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ ହେଇଛି ଏବଂ ଯେଉଁମାନେ ସମସ୍ତେ ଏ ଆୟୋଜକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କର ସହାୟତାରେ, ସ୍କୁଲ ପିଲାମାନଙ୍କର ସହାୟତାରେ ଏକ ୱାର୍ଲଡ ରେକର୍ଡ ସ୍ଥାପନା ହେଇଛି। ଅର୍ଗାନ ଡୋନେସନ୍ ବା I donation ବା ଅଙ୍ଗଦାନ ପ୍ରତି ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମୁଁ ସମସ୍ତଙ୍କୁ ଏ ଉଦ୍ଦେଶ୍ୟରେ ଶୁଭକାମନା ଜଣାଉଛି।
ଏହି ଅବସରରେ Global Records and Research Foundation ପକ୍ଷରୁ ଆୟୋଜକଙ୍କୁ ମାନପତ୍ର ଓ ପ୍ରମାଣପତ୍ର ସହିତ ବିଭିନ୍ନ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା।
मैं Global Records and Research Foundation की तरफ से आज जाजपुर रोड पे जो रोटरी क्लब ऑफ कलिंगा नगर और रोटरैक्ट व्यासा भूमि क्लब ने यहाँ पे ऑर्गन डोनेशन अवेयरनेस बढ़ाने के लिए एक ह्यूमन आई शेप का एक रिकॉर्ड का आयोजन किया है और मुझे हर्ष के साथ ये घोषणा करता हूँ कि उन्होंने 13 नवंबर 2016 के रोटरी क्लब तिरुचिरापल्ली के रिकॉर्ड जो उन्होंने 1394 पार्टिसिपेंट के साथ बनाया था, आज 3710, 3710 पार्टिसिपेंट के साथ बना करके नया ग्लोबल और एक वर्ल्ड रिकॉर्ड बनाया है।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।